ଭାଇ ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସୀମା ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସୋ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ବ୍ଲଗ୍ ଆଡ଼କୁ ଗଲେ ସିନା ଆମେ ଜାଣିବା ଯେ ବ୍ଲଗ୍ରେ ଆଜି କ'ଣ ଅଛି ବୋଲି। ସେ ଚାଲନ୍ତୁ ଯିବା, ବ୍ଲଗ୍ରେ ଆଜି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସେଇଟା ଆପଣମାନେ ନିହାତି ଦେଖିଲେ ହିଁ ଜାଣିପାରିବେ, ନ ଦେଖିଲେ ଜାଣିପାରିବେନି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଚାଲ ଯିବା।
ଚଲୋ।
କରିବା।
କଣ?
କ'ଣ କରିବା? କ'ଣ? ଚାଲ ସବୁ ଯୋଗାଡ଼ ଯନ୍ତ୍ର କରିବା। ଆଉ ଯୋଗାଡ଼ ଯନ୍ତ୍ର କରିକି ଲସି ଲସି।
ଏଇଟା ଟିକେ ମାଜିଦିଏ, ତାପରେ।
ଏଇଟା ହେଲା ଚିଆ ସିଡ୍ସ ପଡ଼ିଗଲା, କାଜୁ, ଚେରି, ରାବିଡ଼ି, ଦୁଇ ପ୍ରକାର ରାବିଡ଼ି, ନଡ଼ିଆ କୋରା ଅଛି, ତା ସହିତ କଟା ବି ଅଛି। ବର୍ନଭିଟା ସାଇଡ଼୍ରେ ରଖାହେଇଛି, ଆଉ ଶାଗୁ ଆଉ ଦହି, ଚିନିଟା ତ ଅଲରେଡ଼ି ଅଛି ଅଲମୋଷ୍ଟ। ଆଉ ତ ଚାଲ ଯିବା, କେମିତି କ'ଣ ପ୍ରିପେୟାର କରୁଛି ଦେଖିବା। ଆଉ ଦହି, ଶାଗୁ, ତାପରେ ପଡ଼ିବ ଚିନି। କେମିତି ଲାଗୁଛି?
ଭଲ ଲାଗୁଛି।
ଆଗ ପିଇ ସାରେ, ଦର୍ଶକ ଦେଖିବେ ପୁଣି ତୁ ପିଉଛୁ କି ନାହିଁ। ଦେଖି, ଟେଷ୍ଟି। ହଉ ଚାଲ। କେମିତି ହେଇଛି ମାମା ଲସିଟା? ଭଲ ହେଇଛି?
ବହୁତ ବଢ଼ିଆ।
ଲାଗୁଛି ବାବା, ଭଲ ଲାଗୁଛି? ପେଟ ପୁରା ଫୁଲ ହେଇଯିବ। ନା, ଏଇଟାକୁ ଦେଖ ଟିକେ ଦେଉଛି ହେଲା। ଆଜ୍ଞା ହଁ, ଦହି, ଶାଗୁ, କାଜୁ ସବୁ ଜିନିଷ ଦିଆହେଇଛି। ହଁ, ଯାଅ।
ମୁଁ ବସିକିନି ରାବିଡ଼ିକୁ।
ରାବିଡ଼ିକୁ ନଡ଼ିଆ ମାନେ ଲସି ପିଇବି, ଲସି ପିଇବି ହେଲା, ଦେଖିଲା ବେଳକୁ ମାନେ ମୂଳରୁ ନ ପିଇନି ଆଡ଼କୁ ସେ ଫାଷ୍ଟ ଚଲେଇଛି। ଏ ଛୁଆ ବୁଲରେ କିଛି କରିବା କଥା ନୁହଁ।
ରାବିଡ଼ି।
ଆମେ ବର୍ତ୍ତମାନ ସମସ୍ତେ ପିଇ ସାରିଲା ପରେ ଆମେ ତଳା ବଳା କଳା ଏଇରା ସବୁ ପିଇବୁ ଏଇନୁ। ସୁଇଟି, ଆଗ ପିଅ, ଟେଷ୍ଟ ଗୋଟେ କର, କେମିତି କ'ଣ ଲାଗୁଛି କୁହ। ତ ଆମକୁ ଗୋଟେ ଦିନେ ଦିନେ ଏଇଭଳିଆ ଆମ ମୁଣ୍ଡରେ ଏଇଭଳିଆ ବେକାରିଆ ବେକାରିଆ ଆଇଡ଼ିଆ ପୁରା ଜୁଟେ, କେତେବେଳେ କ'ଣ କରିବୁ। କିନ୍ତୁ ଏକ୍ସପେରିମେଣ୍ଟ ସବୁ ପ୍ରକାର କରୁ। ସବୁ ପ୍ରକାର କରିସାରିଲା ଭଲ ହେଇଥିଲେ ବି ପିଇଦେବୁ, ଭଲ ନ ହେଇଥିଲେ ବି ଆମେ କହୁ ଭଲ ହେଇଛି ବୋଲି।
କରିଛୁ କଷ୍ଟ କରିକି ନା, ଆଉ କହିବ ଭାଇ। ଆକ୍ଚୁଆଲି ଏଇଟା ହେଉଛି ଦେହ ପାଇଁ ଭଲ ଜିନିଷ। ଆମେ ଦହିରେ ପୁଅ ଖାଲି କହୁଥିଲା, କିନ୍ତୁ ମୁଁ କହିଲି ନା, ଦହି କରିବାନି, ଶାଗୁ ଆଉ ଚିଆ ସିଡ୍ସକୁ ମିଶାଇ ଦେବା। କିନ୍ତୁ ଚିଆ ସିଡ୍ସକୁ ଗ୍ରାଇଣ୍ଡିଙ୍ଗ କରାହେଇନି, ଖାଲି ଶାଗୁଦାନା ଗ୍ରାଇଣ୍ଡିଙ୍ଗ କରାଯାଇଛି।
ଶାଗୁ ତ ମଣ୍ଡ ମିଶେଇଥିଲା।
କିନ୍ତୁ ଶାଗୁଦାନାଟା ଦେହ ପାଇଁ ଭଲ ନାହିଁ। ବୋକାକୁ କ'ଣ ଜଣା ଅଛି କି? ବେଡ଼ା କେନ୍ଦାଡ଼ା କିଛି ଜାଣିନି। ସୋ ଚାଲ ଯିବା, ଆମେ ବି ଟ୍ରାଏଲ୍ ମାରିକି ଦେଖିବା ଯେ କେମିତି ହେଇଛି।
ମୁଁ ଶାଗୁରା ଖାଇନି।
ଆଉ ଜୟ କଳା ଆଜ୍ଞା।
ଶାଗୁ
ଲସିର ଆକ୍ଚୁଆଲି ରୂପ
ଭାଇ ଟେଷ୍ଟି।
ପୁରା ହେଲ୍ଦି। ଆଉ ସେଠି କେମିତି ହେଇଛି? ଭଲ।
ଭଲ। ଆମ ପାଇଁ ଭଲ, ଭଲ ପାଇଁ ଭଲ।
ନା, ଜାଣିନି ବେଟା।
ବାହାର ଲସି ଭଲ ଲାଗେ।
ଦିଆଇନି।
ବାହାର ପ୍ୟାକେଟ ଲସି ଭଲ ଲାଗେ। ମିଠା ଦରକାର କାଲି ମିଠା।
ଆଉ ଟିକେ ଥଣ୍ଡା ହେଇଥିଲା ଭଲ ହେଇଥାନ୍ତା। ହେଲେ ଆମ ପାଇଁ ଥଣ୍ଡାଟା ବେଶୀ ଭଲ ନୁହେଁ ପରା। ହଁ।
ଏଇଟା ବର୍ଷା ଦିନଟା ବା ସେଇଥିପାଇଁ। ବର୍ଷା ଦିନଟା ନା ସେଇଥିପାଇଁ।
ଏଟା ସମର କି ରେନି?
ସମରଟାରେ ପୁଣି ପିଅ ନା ଲାଗେ ସେ ମାନେ ମୁଁ ଆଜି ଆଇସ୍କ୍ରିମ୍ ଠୁସିକିନା ଆଇଲି ସ୍କୁଲ ଆଡୁ, ପୁଣି ଏଇଟା ଅଧା ଠୁସିଲି।
ଦେଖ ତା କଥା ମାନେ ବେକାରିଆ କଥା। ଆଇସ୍କ୍ରିମ୍ ଠୁସିକିନି ସେ ସ୍କୁଲ ଆଡ଼େ ଆଇଛି। ଆଉ କ'ଣ ଠୁସିଛୁ?
ଆଉ କିଛି ନାହିଁ। ମୁଁ କହିଲି ଦିଅନ୍ତା ଷ୍ଟିଙ୍ଗଟା ଆଲାଦା ଦେଲାନି।
ଷ୍ଟିମ୍?
ଷ୍ଟିଙ୍ଗ।
ଏଟା କ'ଣ?
ଥଣ୍ଡା।
ମୋ ବୋପା ତ 14 ବର୍ଷରେ ମୁଁ ଷ୍ଟିଙ୍ଗ ବୋଲି କ'ଣ ଗୋଟେ ଥଣ୍ଡା ଜାଣିନି। ମୋ ପୁଅ କହିଲେ ଷ୍ଟିଙ୍ଗ ଥଣ୍ଡା।
ମୁଁ ବି କେବେ ଆଜି ଫାଷ୍ଟ ଟାଇମ୍ ତାର ଶୁଣୁଛି।
ଆଇସ୍କ୍ରିମ୍ ଠୁସିକିନି ଆଇଛି, ଷ୍ଟିଙ୍ଗଟା ମାଗିଲେ ଦେଲେନି କି ଷ୍ଟିଙ୍ଗ କ'ଣ? ମୁଁ ତ ମୋ ବାଉଜ 14 ବର୍ଷରେ ମୁଁ ଷ୍ଟିଙ୍ଗ ଜାଣିନି।
କହିଲା ଦେଖିଲୁ, ବାବା ଦେଖିଲେ ଲେଖା ହେଇଥିଲା ଚିଲଡ୍ରେନ୍ not drinking କଣ ଲେଖା ହେଇଥିଲା କେଜାଣି। ସେ ପାଇଁ ମାନେ ନ ହେବେ ଲସିଟା କହିଦେଉଛ। ଏଠି ବେଶୀ ପଇସା, ବେଶୀ ପଇସା ନାଇଁ, ବଡ଼ଟା ଦିଆ ମୋ ପାଇଁ।
ହୁଁ। ମଜା ନା? ହୁଁ। ହଉଛି ଗୋଟେ ନାକା ଠୁସି ଠୁସି ପିଅ। ଆକ୍ଚୁଆଲି
ମୁଁ ତ ପୁଣି ଠୁସୁ ଦିଅ ଠୁସ।
ଯଦି ଠୁସୁଛି ତାହେଲେ ଏଗୁଡ଼ା ଠୁସ, ନହେଲେ ହବନି।
ହଉ, ଆଜି ରାତ ଭାତ ଆଉ ଖାଇବ।
କ'ଣ ଭାବିକିନି ତୁମି କହୁଛ? ମୁଁ କାଲି ଭାବୁଛି ଭାତ ଖାଇବେନି।
ଭାତ ଖାଉନି।
ବାପା ଭାତ ଖାଇବେନି?
ଭାତ ନୁହଁ, ଆଜି ପିଠା।
କିଏ ଖାଇବେନି?
କହିଲା ଆଜି ପେଟ ଫୁଲ ହେଇସାରିଲାଣି ପୁରା।
ପିଠା ଖାଇଲେ ହବ ନା, ଆଉ ଭାତ ଖାଇବି ଖାଉନି।
ତ ଜୀବନ ନାହିଁ ଭାତ ଖାଇବା।
ବ୍ୟାଟ୍ ବ୍ୟାଟ୍ କଥା କହୁଛି।
ଆମେ କିନ୍ତୁ ଭାତ ଖାଉଛୁ, ତମେ କିନ୍ତୁ ଭାତ ଖାଉନ।
ମାନେ ମୂଳରୁ ବିଶ୍ୱାସ କରିବନି, ଯିଏ କହିବ ତା ଦାନ୍ତ ଚାରି ଗୋଟି କରିବା ପାଇଁ ଆଗରେ ଭାଙ୍ଗିଥିଲା।
ଛିଟି ପାଟିଆ ଲୋକ ଭାତ ଖାଇବ। ଛିଟି ପାଟିଆ ଭାତ ଖାଇବ।
ରିଧି ଜନ୍ମ ହେବାର 6 ଡେ ହେଇଥିଲା ବୋଧେ ଭାଙ୍ଗିଥିଲା ଦିଟା ଯେ ମାନେ ଏଇଟା ରିଧିକୁ 4 ମନ୍ଥ କି 6 ମନ୍ଥ ହେଇସାରିଲା ପରେ ଦାନ୍ତ ଦିଟା ଉଠିଲା।
ଏଟା ବଢ଼ିଆ ଲୋକ, ସେ ରୁଟି ଖାଇବନି ଆଉ ଭାତ ଖାଉନି।
ପୁଣି ରିଧିକୁ 6 କି 7 ମନ୍ଥ ହେଇଥିଲା, ଦାନ୍ତ ଯୋଉଟା ଭାଙ୍ଗିଛି ଯେ ଆଜି ପର୍ଯ୍ୟନ୍ତ ଚିକଣ ହେଇକିନା ଅଛି, ସେ ଉଠୁନି କଳା ନିନେ।
ରୁଟି ଖାଆନ୍ତି ଛିଟି ପାଟିଆ ଲୋକ, ବଡ଼ ବଢ଼ିଆ ଖାଆନ୍ତି ଯୋଉ ଭାତ।
ଆଉ କିନ୍ତୁ ହସ୍ପିଟାଲ ଧରିକି ଯାଇଥିଲି, ତାକୁ ଡକ୍ଟର କହିଲେ କ୍ୟାଲସିୟମ୍ ସର୍ଟେଜ୍ ବୋଲି କହିଲେ। ଛୋଟ ପିଲା ଆଉ ସବୁ ଜିନିଷ ପନିପରିବା ସେମାନେ ଖାଇବାକୁ ଏତେ ପସନ୍ଦ ନାହିଁ ତାର ବି। ଖାଲି ଆର ନନଭେଜ୍ ହେବ ତ ଖାଇବ, ନହେଲେ ନାହିଁ। ସେଇଥିପାଇଁ ଏତେ ପ୍ରୋବ୍ଲେମ୍। ଆଉ
ଚିକେନ କୋ
Chicken biryani
chicken biryani
and chowmein.
Chowmein ଭଲ ସବୁ ଲସି ଫସି ତ ପିଇଦେଲୁ। ଆଉ ରୋଷେଇ ଘରଟା ଯେଉଁ ଅପରିଷ୍କାର ହେଇଛି, ପୁଣି କିଏ ସଫା କରିବ? କରିବୁ ଆମେ, କରିବୁ ଆମେ। ପିଇକିନି ପେଟ ଶାନ୍ତି କରିଦେଲେ, କିନ୍ତୁ ସଫା କରିବ। ସେଟା କିଏ ଲେଖିଛି? କୋଉ ଶାସ୍ତ୍ର ଲେଖା ହେଇଛି ଲେଡ଼ିଜ୍ ମାନେ ସବୁ କାମ କରିବେ? ଏ ଶାସ୍ତ୍ର ଲେଖିବା ଲୋକଟାକୁ ଦେଖିଲେ ଦଣ୍ଡବତ ହୁଅନ୍ତା। ମୁଁ ଯୋଉ ବିଶ୍ୱାସ କରିବେନି, କାଲି ଗୋଟେ ଏମିତି ପୋରୁ ପୋରୁ ଉକୁଣିଟା ହାରି। ଆଉ ଇଏ ଭାଇ, ଏମିତି ମାନେ ମୁଁ କ'ଣ ପାଇଁ ବୋଲି ହାତଟା ମାରୁ ମାରୁ ଉକୁଣିଟା ହେଇଛି ହାରି। ମୁଁ ଭାବିନଥିଲି ମୋ ମୁଣ୍ଡରେ ଗୋଟେ ଉକୁଣି ଥିବ ବୋଲି। ଚିକଣିଆ କରିକି ରଖିଛି, ହେଲେ ଉକୁଣି ହେଇଯାଉଛି। ସୁଇଟି ପିଇ ପାରୁନାହାନ୍ତି। ସୁଇଟି ପୁଣି କହୁଛି ମୁଁ ଡାଏଟା କରିବି।
ମଧୁରେ ବେଶୀ କାଜୁଡ଼ା ଅଛି ନା?
ସତ ନାଇଁ? ସତ ନାଇଁ? ସୁଇଟି ପୁଣି କହୁଛି ମୁଁ ଡାଏଟା କରିବି। ନହେଲେ ମୋ କୁକୁଡ଼ା ଚୁଟି ବାହାରି ପଡ଼ିଛି।
ଲୋକ ଲୋକ
ଏଇଟା ଚାରିଟା ସୁଇଟି କହୁଛି ମୁଁ ପୁଣି ଏଥର ଡାଏଟା କରିବି। ହଉ, ଡାଏଟା କର।
ଲୋକ
ତ ଚାଲ ଯିବା। ଆଉ ମାମାକୁ ପୁଅ ଗଲେଣି ଗୋଟେ।
କାପି କାପି।
କୁଆଡ଼େ ଯାଉଛୁ?
କଣ ନାହିଁ, ଭାତ ଖାଉଛି।
ବାହାରୁ ଚପଲ ବାହାରୁଛି, ସେଇଟା ପିନ୍ଧୁନୁ ତୁ ତାକୁ।
ସୋଫା ଗଲା।
ହୁଁ, ଉପରେ ରଖ। ଝିଅ ଉଠିଲେ ନହେଲେ ଚାଲିବ ଆସିବ ଗୋଟେ।
ବାହାରିଲାଣି ଯିବ।
ଚାଲ ଯିବା ଛାତ ଟିକେ ବେରେ ବୁଲିକିନା ଆଇବା। ପିଇ ଯାଏ ଟିକେ ଝଡ଼ୁ ଝଡ଼ୁ। ଚାଲ ସେଠି ତୁ ଦେଇନା ତ ଛାତ ଉପରେ ମୁଁ ପାଣି ଧରିନି। ତାପରେ ଗୋଟେ କର୍ମ କରିବା। ଆଉ
କର୍ମରେ ଚାଲିବା।
ମୁଁ ଗୋଟେ କଥା ଭାବିଛି ଯେ ଏଥର ଆପଣମାନେ କମେଣ୍ଟ କରିବେ ମୋର କେଉଁ ଭଳିଆ, ଆପଣମାନଙ୍କର କେଉଁ ଭଳିଆ ବ୍ଲଗ୍ ଦରକାର। ଚ୍ୟାଲେଞ୍ଜ ବ୍ଲଗ୍ ଦରକାର ନା ପ୍ରାଙ୍କ ବ୍ଲଗ୍ ଦରକାର ନା କ'ଣ ବ୍ଲଗ୍ ଦରକାର? ତ ଆପଣଙ୍କ ଅନୁଯାୟୀ ମୁଁ ଏଥର ବ୍ଲଗ୍ କରିବି। ଆଉ ମାନେ ମୁଁ ଭାବିଛି ଯେ ସମସ୍ତେ ପ୍ରାଙ୍କ ଫ୍ରାଙ୍କ କରୁଛନ୍ତି, ଏଥର ମୁଁ ବି ଟିକେ ପ୍ରାଙ୍କ କରିବି।
ଯେଉଁ ଲୋକ ବାହାରକୁ ଯାଇଥିବ, ଆସୁ ଆସୁ ତା ସହିତ ପ୍ରାଙ୍କ କରାହେବ। ମୁଁ ଟିକେ ଥରେ ପ୍ରାଙ୍କ ଭିଡ଼ିଓ କରିବି। ଯଦି ମୋର ଆପଣମାନଙ୍କ ମାନେ ଆପଣମାନଙ୍କୁ ମୋ ଆଡ଼ୁ ପ୍ରାଙ୍କ ଭିଡ଼ିଓ ଦରକାର, ତାହେଲେ ନିହାତି ମୋତେ କମେଣ୍ଟ କରିବେ। ମୁଁ ଏଥର କମେଣ୍ଟ ବକ୍ସ ଆଉ ଅଫ୍ କରିବିନି। କମେଣ୍ଟ ବକ୍ସ ଅନ୍ ହେଲା, ଆପଣ ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କର କେଉଁ ଭଳିଆ ବ୍ଲଗ୍ ଦରକାର। ସବୁଦିନ ଘରୋଇ ଜିନିଷ ରୋଷେଇ କରିବା, ଛୁଆ ସମ୍ଭାଳିବା, ଘର କାମ କରିବା, ଏଟା କରିବା, ହେଟା କରିବା, ଏଟା ସବୁଦିନ କେତେ କରିବା? ଏଥର ଗୋଟେ ବି କିଛି ମଜାଦାର ହେବା ଦରକାର। କିନ୍ତୁ ମଜା ହେବା ପାଇଁ ମେନ୍ କଥା ହେଉଛି ମୋ ବଡ଼ ଭାଣିଜୀ ନାହାନ୍ତି, ସିଏ ହିଁ କରନ୍ତି ବେଶୀ। ବଡ଼ ଭାଣିଜୀ ନାହାନ୍ତି ଆଉ ସିଏ ଗଲା ପରେ ସରିଲା, ଆଉ ବ୍ଲଗ୍ ତ ପୁରା ଫ୍ଲପ୍ ହେଇଯାଇଛି ମୋର। ଯାହା ଯେମିତି ଚାଲିଛି। ଆଉ ଆମର ତ ଗୁରୁଦାନ ଆଇଥିବେ, ଗୁରୁଦାନ ହେବା ପାଇଁ ଫିଟ୍ ନାହିଁ। ସିଏ ଗୁରୁଦିକି ଏଥର ପ୍ରାଙ୍କଟା ଆଗ ତାଙ୍କଟା ଆପ୍ଲାଏ କରିବେ ମୋତେ ଲାଗିଲାଣି।
ମୋ ବଡ଼ ମାମୁଁଟା ହେବ, ପ୍ରାଙ୍କଟା ହେବ।
ତ ଚାଲ ଯିବା ଛାତ ଉପରକୁ। ଛାତ ଉପରେ ଆଉ ଟିକେ ବୁଲି ଚାଲିକିନା ଆଇଲେ ଟିକେ ମାନେ ହାଲକା ହେଇଯିବେ। ଯେଉଁ ଗ୍ଲାସଟା ପିଇ ଦେଇଛି। ଆଉ ମୋତେ ଆକ୍ଚୁଆଲି ମୋ ପାଇଁ ଆଣିଛନ୍ତି ଜିରା, ଅଜୱାଇନି ଆଉ ପାନମଧୁରୀ ଆଉ କ'ଣ ଗୋଟେ ମେଥି, ଏଇ ଚାରିଟା ଆଣି ଦେଇଥିଲେ ଯେ ତୁ ଯେଉଁ ଡ୍ରାଏ ରୋଷ୍ଟ କରିକି ଆଉ ସବୁଦିନ ସକାଳୁ ମାନେ ଯେଉଁ ପାଉଡ଼ର କରିକି ତାକୁ ପିଇବୁ, ରାତିରେ ପୁଣି ପିଇବୁ।
କଣ କରିବା?
ହେଲେ ମୋର କେଉଁଦିନ ମନେ ପଡ଼ିଲେ ପିଉଛି, ନ ମନେ ପଡ଼ିଲେ ନାହିଁ। ଚାଲ ଯିବା। ଚିଆ ସିଡ୍ସ ତ କିଛି ଦିନ ଲଗେଇକିନି ପିଇଲି, ତାପରେ ଆଉ ବାବାଙ୍କର ଡେଥ୍ ପରେ ଆଉ ଏତେ ବି ଇଣ୍ଟରେଷ୍ଟ ନଥିଲା ଯେ ଆଉ ଏଟା ବି ଏତେ ହେଲା ନାହିଁ ସୁବିଧା ପିଇବା ପାଇଁ, ଆଉ ପିଇନି। ଆଉ ଏମିତିରେ ତ ଝିଅ ଦେହ ଖରାପ ହେଇଗଲା, ସେଥିରେ ଟିକେ ଟିକେ କରେ। ଆଉ ଚାଲ ଯିବା। ଆପଣମାନଙ୍କର କେଉଁ ଭଳିଆ ବ୍ଲଗ୍ ଦରକାର ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯାହା ଦେଖୁଛନ୍ତି ସାଇଡ଼୍ରେ ଏଟାକୁ ଇଗ୍ନୋର କରିବା, କାରଣ ଆମେ ଘରେ ଅଛୁ। ହଉ ଚାଲ ଯିବା ଛାତ ଉପରକୁ। ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ।
ଆମେ ଫ୍ରିଜରେ ରଖିଦେଇଛି।
ଛାତ ଉପରକୁ ଆସିଲେ କିଛି ନାହିଁ, ଯେଉଁ ଆଣ୍ଠୁର ପ୍ରୋବ୍ଲେମଟା ମୋତେ ଏମିତି ଦରଜ ଦରଜ ପିଡ଼ା ପିଡ଼ା ଲାଗେ, ସେଥିପାଇଁ ମୁଁ ଛାତ ଉପରକୁ ଆସିବାକୁ ମଙ୍ଗେନି। ଯେଉଁଦିନ ଆସିବି ମାନେ ଗୋଡ଼ରେ ପେନ୍ ହେବ, କାକୁ କହିବି ମୋତେ ଟିକେ ଘଷ। ଏ ବାପୁ, ଯେଉଁ ଖରା ଖରା।
ଲାଗିଲା।
ଛାତ ଉପରେ ଯିବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦେବା ଟେଣ୍ଟେ ଟେଣେ। ଝିଅ ପିଲା ସି କରିଦେଇଥିଲା। ହାଲକା ହେଇଗଲ, ମୋ ହାଲକା ହେଇଗଲା।
ଏଇ। କଣ କହିଲ? ଦେଖିବା, ମାମୁଁ ତ କହୁଛନ୍ତି। ହଁ।
କଣଟା ଡ୍ରେସ୍ କି?
ଆଉ ପରିଷ୍କାର ହେଇସାରିଲାଣି।
ଆମ କ୍ଲବଟା ପୁରା ଏତେ ସୁନ୍ଦର କରିଦେଇଛନ୍ତି, କୁହନି କୁହନି। କିନ୍ତୁ ବାହାର ବ୍ୟାକଗ୍ରାଉଣ୍ଡଟା ପୁରା ବଢ଼ିଆ ହେଇଛି। ଆଉ ଦେଖାଯିବ ଯଦି ମୁଁ ତମକୁ କୋସିସ କରିକି ଦେଖିବା ପାଇଁ। ଆଗ କ୍ଲବଟା କେତେ ଖତରା ଥିଲା ନାଇଁ? ଚାଲ ଯିବା। ଦେଖ, ମୁଁ କ୍ଲବର ଭିଉ ତମକୁ ଦେଖାଇବା ପାଇଁ, ସମସ୍ତଙ୍କୁ ଦେଖିବା ପାଇଁ ମୁଁ କୋଉ ନଟି ଭିତରେ ପଶିଛି। ପୁଅ ଆସିନି, ଗୋଡ଼ କଟିଯିବ। ଦେଖ, କିଛି ମାତ୍ରାରେ ବି ଦେଖାଯାଉଛି, ମୁଁ ଟିକେ ଜୁମ୍ କରିଦେଉଛି। ଦେଖ, ବାହାରେ ସବୁ ମାନେ ଯେଉଁ ମାନେ ଟାଇଲ୍ସ ଟାଇପ୍ର, ମାର୍ବଲ ଟାଇପ୍ର ଗୋଟେ ଟାଇଲ୍ସ ଲାଗିଛି। ଆଉ ବାହାରଟା ପୁରା ଯେଉଁ ମାଟି ଥିଲା, ସେଇଟା ପୁରା ଟାଇଲ୍ସ ହେଇଯାଇଛି, ଟାଇଲ୍ସ ହେଇଯାଇଛି। ଆଉ ବାହାର ଭିତର ପୁରା ଭିତରେ ଗୋଟେ ପୁରା ଛାଣି ହେଇଛି, ଫାଙ୍କା ଜାଗା ଥିଲା, ଏଇଟା ପୁଣି ଛାଣି କରାହେଇଛି। ଆଉ ଭିତରଟା ତ ମାନେ କ୍ଲବ୍ରେ କାହାର ବି କିଛି ପ୍ରୋଗ୍ରାମ୍ ହେଉନି। ପ୍ରାୟ 6-7 ମାସ ଖଣ୍ଡେ ହେଲାଣି ଯେଉଁଦିନଠୁ ଏଇଟା କାମ ଚାଲିଲାନି, କୌଣସି ପ୍ରୋଗ୍ରାମ୍ ହିଁ ହେଇନି। ଯେବେ ପ୍ରୋଗ୍ରାମ୍ ହେବ, ଭିତରର ଭିଉଟା ବି ବଢ଼ିଆ ହେଇଥିବ ବୋଲି ମୁଁ ଭାବୁଛି। ଆଉ କିନ୍ତୁ ବାହାରଟା ଯେଉଁ କାଦୁଅ ଫାଦୁଅ ଥିଲା, ଖାଲି ସିମେଣ୍ଟ ଥିଲା। ଦେଖ, ଏଠି ପରିଷ୍କାର ପୁରା ଟାଇଲ୍ସ ପଡ଼ିଯାଇଛି, ବାଲି ପକେଇଛନ୍ତି, କାମ ହେଇସାରିନି, ବାଲି ପଡ଼ିଛି। ଆଉ ବର୍ତ୍ତମାନ ଛାତରେ କେହି ନାହାନ୍ତି, କେହି କୁଆଡ଼େ ତ ନାହାନ୍ତି, ଆଉ ଖାଲି ଆମେ ବିଟି ବିଟି ହେଉଛୁ ବାୟା ପାଗଳ ଲେଖେ। ଆଉ ଚାଲ ଯିବା, କୋଉ ଭଳିଆ ଖତରନାକ ଜାଗା ଭିତରକୁ ମୁଁ ଆସିଛି। ବୋଲ ଚାଲ ଝିଅ, ଘର ଯିବା।
ତାଙ୍କର କେତେ କମଳ।
ଧର।
ଝିଅ ଜୁତା ଅଛି।
ଆସ ଯିବା।
ଚલો, ଏ ଗୁଗୁ ଆସେ।
ବୁଲୁ। ତୁ ଟିକେ ବୁଲୁ ରହ। ରହିବା ଆସିବୁ।